ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦରମହକୁମା ରିକାପଲ୍ଲୀ ସ୍ଥିତ ତାଡେପଲ୍ଲୀ ସାହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଉତ୍ସାହର ସହିତ ପୂଜାର୍ଚ୍ଚନା କରାଯାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିସହିତ ଶଙ୍ଖ ମହୁରୀ, ଢୋଲ ସଂକୀର୍ତ୍ତନ, ଗିନି ମୃଦଙ୍ଗରେ ସ୍ଥାନଟି ଆଧ୍ୟାତ୍ମିକ ବାତାବରଣରେ ପ୍ରକମ୍ପିତ ହୋଇଉଠିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଜିଲ୍ଲା ସହରାଞ୍ଚଳ ନିର୍ବାହୀ ଅଧିକାରୀ ନୀଳମାଧବ ଭୋଇ, ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷା ଏ ପାପା ରାଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସଂଗ୍ରାମଜିତ୍ ସାହୁ ଓ ସମସ୍ତ ଜନପ୍ରତିନିଧି, ଏସ୍ଏଚ୍ ମହିଳା ଗୋଷ୍ଠୀମାନେ ଏବଂ ସମସ୍ତ ଭଦ୍ରବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ବେହେରା ଗୁଆ ଚାଉଳ ଘର ଘର ବୁଲି ସାହି ସାହିରେ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। କଟକରେ ମହାପ୍ରଭୁଙ୍କ ଅର୍ପଣ ରଥକୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆସନ୍ତା 17 ତାରିଖରେ ଲୋକପ୍ରିୟ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଘର ଘର ବୁଲୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଏହାକୁ ଏକ ମନ୍ଦିରରେ ରଖାଯିବ ଓ ପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ଥଳୀକୁ ପଠାଯିବ। ଏହି ରଥକୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ମହିଳାମାନେ ମୁରୁଜ ଝୋଟି ଦେଇ ରଥକୁ ସ୍ୱାଗତ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେବାରେ ଲାଗିଛି। ଏହି ରଥ କଟକ ଜିଲ୍ଲାରେ ଆସନ୍ତା 13 ତାରିଖ ଯାଏଁ ପରିଭ୍ରମଣ କରିବ। ଠିକ୍ ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଧର୍ମଗଡ଼ରେ ମଧ୍ୟ ଅର୍ପଣ ରଥ ଚାଲିଛି। ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଦି ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ରଥର ଶୁଭ ଉଦ୍ଘାଟନ କରିଥିଲେ। ଘରୁ ଘରୁ ଚାଉଳ, ନଡ଼ିଆ, ଗୁଆ ଇତ୍ୟାଦି ସଂଗ୍ରହ କରି ଲୋକାର୍ପଣ ଉତ୍ସବ ସମୟରେ ଅର୍ପଣ କରାଯିବ। ମହିଳାମାନେ ଅର୍ପଣ ରଥକୁ ବନ୍ଦାପନା କରିବା ସହ ଘରୁ ଆଣିଥିବା ଚାଉଳ, ନଡ଼ିଆ, ଗୁଆ ଇତ୍ୟାଦିରେ ରଥକୁ ଅର୍ପଣ କରିଥିଲେ। ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଉପାଧ୍ୟକ୍ଷ ମନୀଷା ମିଶ୍ର, ରାଜ୍ୟ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା କଲ୍ୟାଣୀ ନାୟକ, ପୂର୍ବତନ ଏନ୍ଏସି ସୁଶ୍ରୀ ହୀରା ବାଗ, କାଉନସିଲର ମୁନିରାମ ମାଝୀ, ଗିରିଧାରୀ ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ପୁରୀରେ ମଧ୍ୟ ଜୟ ଜଗନ୍ନାଥ ଅର୍ପଣ ରଥକୁ ବିପୁଳ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାର ଦ୍ୱିତୀୟ ଦିନର ପ୍ରତିଟି ସ୍ଥାନରେ ରଥକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ରହ୍ମଗିରି ବ୍ଲକର ଆମ୍ବପଡ଼ା, ଡିମିରିଶଣ, ବେଣ୍ଟପୁର, କୁସୁବେଣ୍ଟି, କାଣ୍ଡଗୋଡ଼ା, କହଳପଦା, ବାଲିକେରା, ପଛିପାଳ ଓ କପିଳେଶ୍ୱରପୁର ପଞ୍ଚାୟତ, ନିମାପଡ଼ା ବ୍ଲକର ଭୋଗସରଳା ପଞ୍ଚାୟତ, ପୁରୀ ସଦର ବ୍ଲକର ବାଲିପୁଟ ଓ ରାଇଗୋରଡ଼ା ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ପଞ୍ଚାୟତ ବିଭିନ୍ନ ଗ୍ରାମରେ ଅର୍ପଣ ରଥ ପହଞ୍ଚିବା ପରେ ହୁଳହୁଳି, ଶଙ୍ଖଧ୍ୱନି, ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଗତ କରିଥିଲେ। ପ୍ରତି ଘରୁ ମାଆମାନେ ଶ୍ରଦ୍ଧା ଓ ଆବେଗର ସହ ଅରୁଆ ଚାଉଳ ଓ ଗୁଆ ଅର୍ପଣ କରିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ, ଛତ୍ରପୁର ଇପିଏରୁ ମୁନା ବେହେରା, କଟକରୁ ଲଳିତ ଦାସ ଓ ଧର୍ମଗଡ଼ ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।